ଜୟ ଜଗନ୍ନାଥ। ଉପସ୍ଥିତ ଶ୍ରୋତୃବୃନ୍ଦକୁ ମୋର ସାରସ୍ୱତ ପ୍ରଣାମ। ମୁଁ ସବିତାରାଣୀ ବେହେରା, ସ୍ମୃତିସାନ୍ତ୍ୱନା ପତ୍ରିକାର ସମ୍ପାଦିକା। ମୁଁ ଆଜି ଏକ ଶିଶୁ କବିତା ପଢ଼ିବାକୁ ଯାଉଛି ଅଗଷ୍ଟ 15 ବିଷୟରେ। ଆଜି ଆସିଛି ସେଦିନ ଆସିଛି। କବିତାର ଶୀର୍ଷକ ଆଜି ଆସିଛି ସେଦିନ ଆସିଛି। ଶୁଭ ଅଗଷ୍ଟ 15 ଆସିଛି, ଆଜି ଆସିଛି ସେଦିନ ଆସିଛି। ଆମ ତ୍ରିରଙ୍ଗା ଉଡ଼ଇ ଫର ଫର, ତିନି ରଙ୍ଗେ ଚହଟଇ ତନୁ ତାର। ସେ ଯେ ଅମୂଲ ମୂଲର ଦରବ, ଆମେ ରଖିବାରେ ତାର ଗରବ। ଆମ ଭାରତ ମାତାର ଆଖିରେ ଏହି ଫିରିଙ୍ଗି ଭରିଲା ଲୁହରେ। ତାର ପୁଅ ଝିଅ ଥିଲେ ଯେତେକ, ଦୁଃଖେ ସଢ଼ୁଥିଲେ ନୀତି ପ୍ରତ୍ୟେକ। ଗାନ୍ଧୀ ନାଉରୀ ସାଜିଲେ ନାଆରେ, ନାଆ ଲାଗିଲାରେ ଯାଇ କୂଳରେ। ଜବାହାର ଦେଲେ ସବୁ ସଜାଡ଼ି, ଫୁଲ ଫଳ ହୋଇଗଲା ଅଜାଡ଼ି। 1947 ସାଲରେ ଏହି ଅଗଷ୍ଟ 15 ରାତିରେ ଦେଶ ଛାଡ଼ିଲେ ଫିରିଙ୍ଗି ଶାସକ, ଆମେ ହେଲେ ଆମ ଦେଶ ଚାଳକ। ଶାନ୍ତି ଅହିଂସାର ବାଣୀ ଶୁଣାଇ ବାପୁ କଳା ରାତି ଦେଲେ ଘୁଞ୍ଚେଇ। ନାହିଁ ସୁବାସ ତିଳକ ବାପୁଜୀ, ନାହିଁ ପଟେଲ ନେହେରୁ ଲାଲାଜୀ। କେତେ ଲୁହ ଆଉ ଲହୁ ଝରାଇ ଆମ ତ୍ରିରଙ୍ଗା ଆଜିରେ ଉଡ଼ଇ। ଆସ ଆସ କୁନା କୁନି ଶପଥ ଘେନ, ଏ ଭାରତ ରହୁ ଚିର ସ୍ୱାଧୀନ। ଆଜି ଆସିଛି ସେଦିନ, ଆଜି ଆସିଛି ସେଦିନ। ନମସ୍କାର, ଜୟ ଜଗନ୍ନାଥ।